ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଦୟାକରିକି, କାହିଁକିନା ଏଇଟା ମୋର ନୂଆ ଚ୍ୟାନେଲ୍, ମୁଁ କେବେ ୟୁଟ୍ୟୁବ୍ କରିନି। ଆପଣମାନେ ଏତେ ମେସେଜ୍ କଲେ ଯେ ମ୍ୟାଡ଼ାମ୍ ୟୁଟ୍ୟୁବ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ତ ମୁଁ ଖୋଲୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ। ଏଇଟା ଆଜି ମୁଁ ମୋର ହେୟାର୍ କେୟାର୍ ଆପଣମାନଙ୍କ ସହିତ ସେୟାର କରିବି। ସାମ୍ପୁ କଲା ପରେ, ମୁଣ୍ଡ ଧୋଇଲା ପରେ ଆପଣମାନେ ହେୟାର୍ କେୟାର୍ କେମିତି ମେଣ୍ଟେନ୍ କରିବେ। ମୁଁ ଏବେ ହେୟାର୍ କେୟାର୍ କରିକି ଆସି, ମାନେ ମୁଣ୍ଡ ଧୋଇକି ଆସିଛି। ତାପରେ ମୁଁ କେବେ ବି ଆପଣମାନେ ମୁଣ୍ଡ ଧୋଇ ସାରିଲା ପରେ କେବେ ବି ମୁଣ୍ଡକୁ କୁଣ୍ଡେଇବେନି ଯେତେ ପର୍ଯ୍ୟନ୍ତ ଚୁଟି ଆପଣଙ୍କର ଓଦା ଅଛି। ମୁଁ ଏଇ ସେରମ୍ଟା ଲଗାଏ କେରାଷ୍ଟେଜ୍ର। ୟାକୁ ଆପଣ ବାସ୍ ଟିକେ ନେଇକି ଯେତେବେଳେ ଚୁଟିଟା ଓଦା ଥିବ, ଆପଣଙ୍କର ଯେଉଁ ଯେଉଁ ଜାଗାରେ ଯଦି ଆପଣଙ୍କର ହେୟାର୍ ଫଲ୍ ହେଉଛି, ତାହେଲେ ଆପଣ ଲଗେଇବେ। ବାସ୍ ସ୍କାଲ୍ପରେ ଆପଣ ତାକୁ ଲଗେଇବେ ଆଣ୍ଡ ତାକୁ ଟିକେ ମସାଜ କରିଦେବେ, ସେଟା ସ୍କାଲ୍ପରେ ମିଶିଯିବ। ଯେମିତି ମୁଁ କହିଲି, କେବେ ବି ଆପଣ ହେୟାରକୁ କୋମ୍ବ କରିବେନି, କୁଣ୍ଡେଇବେନି। ତାପରେ ମୁଁ ମୋର ହେୟାରକୁ ଡ୍ରାଏ କରିବା ପାଇଁ ଏଇଟା ୟୁଜ୍ କରେ। ଏଇ ଫ୍ୟାବ୍ରିକଟା ମୁଁ ୟୁଜ୍ କରେ, କାହିଁକିନା ଅନ୍ୟ କୌଣସି ଗାମୁଛା କିମ୍ବା ଟାୱେଲରେ ଆପଣ ହେୟାରକୁ ଶୁଖେଇବେନି। ଏଇଟାକୁ ଆପଣ ଏମିତି କରିକି ଲଗେଇକି, ଆପଣ ସେରମ୍ ଲଗେଇକି ୟାକୁ ଏମିତି ଗୁଡ଼େଇ ଦେବେ। ତ ସେଟା ଡ୍ରାଏ କରିବା ପାଇଁ, ମିନିମମ୍ ଆବଜର୍ଭ କରିବା ପାଇଁ ଛାଡ଼ିଦେବେ। ତାପରେ ଏବେ ଆମେ ସ୍କିନ୍ କେୟାର କରିବା। ସ୍କିନ୍ କେୟାର ପାଇଁ ମୁଁ ଫାର୍ଷ୍ଟ ଏଇ ୱାଟର ଯେଉଁ ମିଲ୍କ ଟୋନରଟା ୟୁଜ୍ କରେ। ମୁଁ ଏଇଟା ମୁହଁରେ ଲଗେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ମୋ ମୁହଁରେ ଏବେ କିଛି ବି ମୁଁ ଲଗେଇନି, କିଛି ବି ମାନେ ନାହିଁ ମେକଅପ୍। ତାପରେ ମୁଁ ଲଗାଏ, ଦୁଇଟା ସେରମ୍ ୟୁଜ୍ କରେ, ତିନିଟା ସେରମ୍ ୟୁଜ୍ କରେ। ଆପଣମାନେ ମୋତେ କମେଣ୍ଟରେ ପଚାରିଲେ ମୁଁ ସେରମ୍ର ଲିଙ୍କ୍ ଦେଇଦେବି। ସରି ଆସିଲାଣି, ଗୋଟେ ଅର୍ଡ଼ର କରିବାକୁ ପଡ଼ିବ। ତାକୁ ପ୍ରପରଲି ଆପଣ ସ୍କିନ୍ରେ ଲଗେଇବେ। ମୋର ସ୍କିନ୍ କଲର୍ ହେଉଛି ଡସ୍କି, ତ ମୁଁ ମୋ ସ୍କିନ୍ କଲର୍, ସ୍କିନ୍ ଟୋନ୍ ଯେଉଁଟା ଆମେ କହୁଛେ, କିମ୍ବା ସ୍କିନ୍ର କେଉଁ ପ୍ରକାର ସ୍କିନ୍ ଟାଇପ୍, ସେଇ ହିସାବରେ ମୁଁ ୟୁଜ୍ କରେ ଡକ୍ଟରଙ୍କ ପରାମର୍ଶ ନେଇକି। ଗୋଟେ ସେରମ୍ ଲଗେଇଲା ପରେ ମିନିମମ୍ ଆପଣ 1 ସେକେଣ୍ଡ କିମ୍ବା 2 ସେକେଣ୍ଡ ଗ୍ୟାପ୍ ଦେବେ, ତାପରେ ଏଇଟା ଆପଣ ଲଗେଇ ପାରିବେ। ମୋ ସ୍କିନ୍ କେମିତି ଗ୍ଲୋ କରୁଛି ଆପଣମାନେ ଦେଖିପାରୁଥିବେ। ବାସ୍, ଏଇ ଦୁଇଟା ସରିଲା ପରେ ଆମେ ତାକୁ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିବା। ଦେନ୍ ଆମେ ୟୁଜ୍ କରିବା ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ମୁଁ ଡକ୍ଟରଙ୍କ ଦ୍ୱାରା ଯେଉଁଟା ମୋତେ ସେ ଲେଖିଛନ୍ତି, ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ମୁଁ କେବଳ ସେଇଟା ହିଁ ୟୁଜ୍ କରେ। ଅଲଗା କୌଣସି ମଇଶ୍ଚରାଇଜର୍ ମୁଁ ୟୁଜ୍ କରେନି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସେ ମଇଶ୍ଚରାଇଜର୍। ଏଇଟା ଓଡ଼ିଶାରେ ହିଁ ମିଳେ, ଦୁବାଇରେ ମିଳେନି। ତ ମୁଁ ଓଡ଼ିଶାରୁ ମଗେଇକି ଆଣିକି ଆସେ ସବୁବେଳେ। ବହୁତ ଦେଖିପାରୁଥିବେ, ବହୁତ ଲାଇଟ୍, ସ୍କିନ୍ରେ ପୁରା ମିଶିଯାଏ, ବହୁତ ଥଣ୍ଡା ଲାଗେ। ସବୁବେଳେ କାନ ଏବଂ କାନର ପଛପଟକୁ ଆପ୍ଲାଏ କରିବା ଆମେ ସ୍କିପ୍ କରିଦେଇଥାଉ। ବାସ୍, ଏବେ ଏଇଟା ଡ୍ରାଏ ହେଲା ପରେ ହିଁ ଆମେ ଲଗେଇବା ସନସ୍କ୍ରିନ୍। ଏବେ ସନସ୍କ୍ରିନ୍ ଲଗେଇବା। ଏଇଟା ମୋର ପ୍ରିୟ ସନସ୍କ୍ରିନ୍। ଏବେ ଲିପ୍ ବାମ୍ ମୁଁ ଏଇଟା ଡିଅର୍ର ୟୁଜ୍ କରେ।
ଏଇ ଲିପ୍ ବାମ୍ ମୁଁ ୟୁଜ୍ କରେ, ବହୁତ ପ୍ରକାର ଲିପ୍ ବାମ୍ ୟୁଜ୍ କରେ। ଯଦି ଆପଣଙ୍କୁ ମୋର ଲିପ୍ ବାମ୍ର କଲେକ୍ସନ୍ ଦେଖିବାର ଅଛି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୁଁ କେଉଁ ଲିପ୍ ବାମ୍ ୟୁଜ୍ କରୁଛି, ସନ୍ ପାଇଁ କେଉଁ ଲିପ୍ ବାମ୍, ବାହାରକୁ ଗଲା ବେଳେ କେଉଁ ଲିପ୍ ବାମ୍, ପିଗମେଣ୍ଟେସନ୍ ପାଇଁ କେଉଁ ଲିପ୍ ବାମ୍, ମୋତେ କମେଣ୍ଟରେ ଜଣାଇବେ। ବାସ୍, ମୁଁ ଏବେ ରେଡ଼ି ହେଇଗଲି ଆଣ୍ଡ ଟିକେ ଜଷ୍ଟ ବ୍ଲଶ୍ ଲଗେଇବା, because ମୋର ବହୁତ ସାରା ଏବେ ମୁଁ ଆଉ କିଛି ମେକଅପ୍ ନିଏନି, ବାସ୍ ଏତିକି। ବହୁତ ସାରା କାମ ଅଛି ମୋର ଆଜି। ସକାଳୁ ମୁଁ କାମ କରୁଛି, ଏବେ ମୋର ତା ମଝିରେ ମୁଁ ଗାଧେଇକି ରେଡ଼ି ହେଇଗଲି, ପୂଜା କରିଦେଇକି ଏବେ ମୁଁ ମୋର ଡାଏଟ୍ କନସଲଟେସନ୍ କରିବି, କାମ କରିବି। ସକାଳୁ କାମ କରୁଛି, ଏବେ ଆହୁରି କାମ ଲାଗିକି ରହିଛି। ବାସ୍ ଟିକେ ଜଷ୍ଟ ଲଗେଇଦେବେ, ମୋର ଡ୍ରେସ୍ ସହିତ ଏଇଟା ମ୍ୟାଚ୍ କରୁଛି। ମୋ କୁର୍ତ୍ତୀଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ବାସ୍, ରେଡ଼ି। ଏବେ ଟିକେ ପରଫ୍ୟୁମ୍ ପକେଇବା। ଏଇଟା ମୋର ଫେଭରେଟ୍ ପରଫ୍ୟୁମ୍, ଏଇଟା ଦୁବାଇରେ ମିଳେ। ଏଇଟା ଗୋଟେ ଆରବିକ୍ ପରଫ୍ୟୁମ୍, ବହୁତ ହି ବଢ଼ିଆ ସ୍ମେଲ୍ ହୁଏ, ବହୁତ ଲଙ୍ଗ୍ ଲାଷ୍ଟିଂ। ବାସ୍, ମୁଁ ଏବେ ରେଡ଼ି। ମୁଁ ସବୁବେଳେ ହେୟାର୍ ଡ୍ରାୟର୍ ୟୁଜ୍ କରେନି, ବଟ୍ ସେଇ ଯେଉଁ ହେୟାର୍ ସିରମ୍ଟା ଲଗେଇଛେ, ସେଟା ଆବଜର୍ଭ ହେବାର 10-15 ମିନିଟ୍ସ ପରେ ମୁଁ ଲଗେଇବି। ତା ଭିତରେ ମୁଁ ଲଞ୍ଚ କରିଦେବି, ଆପଣମାନଙ୍କୁ ଦେଖେଇବି ମୁଁ ଆଜି ଲଞ୍ଚରେ କ'ଣ ଖାଉଛି। ମୋ ସାଙ୍ଗରେ ରୁହନ୍ତୁ।
ମୋତେ ଘର କାମ କରିବା ପାଇଁ ବହୁତ ଭଲ ଲାଗେ। ଗାଧୋଇ ସାରିଲା ପରେ, ସବୁ କାମ ସରିଲା ପରେ ମୁଁ ଘରେ ଯାହା ସବୁ ଡ୍ରେସ୍ ଶୁଖା ହେଇଥାଏ, ଧୋଇକି ତାକୁ ସବୁ ରଖିଦେଉଛି ସ୍ପର୍ଶଙ୍କର କବର୍ଡ଼ରେ। ଆଉ ମୋତେ ବହୁତ ଭଲ ଲାଗେ। ଆପଣମାନେ ଦିନସାରା ଘରେ କ'ଣ କ'ଣ ସବୁ କାମ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ମୋର ଅଫିସ୍ କାମ, ଘର କାମ ସବୁ ମିଶେଇକି ନିଜେ ମ୍ୟାନେଜ୍ କରୁଛି। ଘରଠୁ ବହୁତ ଦୂରରେ ରହିଲେ ଆମମାନଙ୍କୁ ତ ବହୁତ ଘର କଥା ମନେ ପଡ଼େ। ଘରେ ତ କିଏ ସାହାଯ୍ୟ କରିବା ପାଇଁ ଥାଆନ୍ତି, କିନ୍ତୁ ଏଇଠି ଆମର ମେଡ଼୍ ଆସେ, ସେ ଖାଲି ରୋଷେଇ ଆଉ ଘର ସଫା କରିଦିଅନ୍ତି, ଆଉ ମୁଁ ମୋର ସବୁ କାମ ନିଜେ କରିଦେଇଥାଏ।
ଆଜି ଲଞ୍ଚରେ ହେଇଛି କିନୋଆ ପୁଲାଉ ଆଉ ଏଗ୍ କରି, ଗୋଟେ ହେଲ୍ଦି ଡାଏଟ୍। ତା ସହିତ ମୁଁ ଖାଇବି Greek yogurt. Thank you so much everyone, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆଉ ଏ ଭିଡ଼ିଓଟି ଦେଖୁଥିବାରୁ। ଏବେ ମୋର କାମ ସରିଲା ଜଷ୍ଟ, ଏବେ ମୁଁ ମୋର ବସିକି ପଡ଼କାଷ୍ଟ ଆଉ ଥରେ ଦେଖିବି। ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଭଲ ଭଲ ଲାଗିଲା। ଆପଣମାନଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଦରକାର, ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଆଣିବି, ମୋର ଡ୍ରେସ୍ କିମ୍ବା ବ୍ୟାଗ୍ କିମ୍ବା ମେକଅପ୍ କିମ୍ବା କେଉଁ କଲେକ୍ସନ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଜଣେଇବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି। Thank you, lots of love.